ନୂଆପଡ଼ା ଜିଲ୍ଲାକୁ ଏକଦିନିଆ ଗସ୍ତରେ ଆସିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସେ ସୁନାବେଡ଼ା ଅଭୟାରଣ୍ୟରେ ମାଓ ସ୍ଥିତି ଅନୁଧ୍ୟାନ କରିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ପ୍ରଥମେ ସୁନାବେଡ଼ା ଅଭୟାରଣ୍ୟ ଓ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ଦାତୁନାମା ଠାରେ ନବନିର୍ମିତ ସିଆରପିଏଫ୍ କ୍ୟାମ୍ପର ଉଦ୍ଘାଟନ କରିଛନ୍ତି। ଏଠାରେ ସିଆରପିଏଫ୍ ଓ କୋବ୍ରା ଫୋର୍ସ ନିୟୋଜିତ ହୋଇଛନ୍ତି। ସେଠାରେ ଜିଲ୍ଲା ପୋଲିସ ଓ ସିଆରପିଏଫ୍ ବରିଷ୍ଠ ଅଧିକାରୀଙ୍କ ସହ ମାଓ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ମଧ୍ୟାହ୍ନରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ମାଓ ମୁକାବିଲା ଉପରେ ସମୀକ୍ଷା କରାଯାଇଛି। ସୀମାନ୍ତରେ ମାଓ ମୁକାବିଲାକୁ ସୁଦୃଢ଼ କରିବାକୁ ଆଲୋଚନା କରିଥିଲେ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ କରିଛନ୍ତି। ଏଠାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଆଇଜି ଅପରେସନ ସଞ୍ଜୀବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଗତିବିଧି ଅଛି, କ'ଣ କହିବେ ଆଜ୍ଞା, କେମିତି ଚ୍ୟାଲେଞ୍ଜ ରହିବ?
ଏ ପୁରା ଡିଷ୍ଟ୍ରିକ୍ଟରେ और ये जो हमारा छत्तीसगढ़ बॉर्डर ଅଛି, ତା ସାଙ୍ଗେ और ଭଲ ଭାବରେ କଣ୍ଟ୍ରୋଲ କରିବା ପାଇଁ, ଏରିଆ ଡୋମିନେସନ୍ ପାଇଁ ଆମର ବିଚାରରେ ଅଛି କି ଚାରିଟା ନୂଆ କ୍ୟାମ୍ପ ଆମେ ସ୍ଥାପିତ କରିବୁ और ଯେଥିରେ ଯେଉଁ ଗ୍ୟାପ୍ ଏରିଆଟା କିଛିଟା ରହିଯାଇଛି ମଝିରେ ମଝିରେ, ସେଟା ମଧ୍ୟ ପୁରାପୁରି କଭର ହେଇପାରିବ।
ସାର୍, ପାଖରେ ଯେଉଁ 10-12 କିଲୋମିଟର ଭିତରେ ତାଙ୍କର ଯେଉଁ ଆକ୍ଟିଭିଟି ଅଛି, ଆମେ କୋଉଠି ନା କୋଉଠି ଫେଲୁଅର ରହୁଛି କି ସାର୍? ଏବେ ରିସେଣ୍ଟଲି ଗୋଟେ ହେଇଥିଲା ତାଙ୍କର କ୍ୟାମ୍ପ।
ଫେଲିୟର ନାହିଁ, ମଝିରେ ଗୋଟେ ଦୁଇଟା ଇନସିଡେଣ୍ଟ ସେମିତି ସେମାନେ ଫ୍ରଷ୍ଟ୍ରେଟ୍ ହେଇକି କରନ୍ତି। ତେଣୁ ଆମେ ସେ ଏରିଆରେ और ଆମ ଇଣ୍ଟେଲିଜେନ୍ସ କଲେକ୍ସନଟା और ଆମର ଯେଉଁ ଏରିଆ ଡୋମିନେସନ୍ ଅଛି, ଆମର ଡିଆଇଜି ସାହେବ ଏଠିକି ଆସିଛନ୍ତି ବର୍ତ୍ତମାନ। ତେଣୁ ସେ ତା ସାଙ୍ଗରେ ସିକ୍ୟୁରିଟି ସିଚୁଏସନ୍ ରିଭ୍ୟୁ କରାଗଲା और जो हमारा ଡୋମିନେସନ୍ ସେ ଏରିଆର, ସେଟା ଆହୁରି ଭଲ କରାଯିବ।
ଆଚ୍ଛା ସାର୍, ନୂଆ ପ୍ୟାକେଜ କିଛି ଘୋଷଣା
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।